Friends, welcome back to my channel Dilip Cash Rocket Vision 600। ଆଜି ଆସିକି ଆମେ ପହଞ୍ଚିଛେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ବହୁତ ବଡ଼ ଯଜ୍ଞ ଚାଲିଛି। ତା ସହିତ ଆମର ଦେଖୁଛନ୍ତି, ଆମର ଏକାମ୍ର ପ୍ରକଳ୍ପର ଭୂମି ପୂଜନ ହେଉଛି। ଦେଖନ୍ତୁ, ଦେଖିବା ଆମେ। ଦେଖନ୍ତୁ କେତେ ମାତ୍ରାରେ ଲୋକ ସବୁ ଆସୁଛନ୍ତି, ସଜାସଜା ଚାଲିଛି।
ଶିଳ୍ପୀ ଉପାସନା ସାହୁଙ୍କୁ ଆମେ ଅନେକ ଅନେକ ବଧାଇ ଜଣାଉଛୁ ଏବଂ ଅଭିଜିତ ମିଶ୍ରଙ୍କ ସହିତ, ଉପାସନା ସାହୁଙ୍କ ସହିତ ଯନ୍ତ୍ର ସଙ୍ଗୀତରେ ସହଯୋଗ ଦେଇଥିବା ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ଅନେକ ଅନେକ ବଧାଇ। ଏବଂ ଓଡ଼ିଶାର ଶିଳ୍ପୀମାନଙ୍କର ପରିବେଶକୁ ଆପଣମାନେ ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି ଏବଂ ଯେଉଁଭଳି ଭାବରେ ସମବେତ ହୋଇ ତାକୁ
ବହୁତ ମାତ୍ରାରେ ଭିଡ଼, ବଡ଼ ମାତ୍ରାରେ ଗୋଟେ ଯଜ୍ଞ ଚାଲିଛି। ଶୈବ ପୀଠ ଆଜି ଦେଖନ୍ତୁ ମାନେ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି।
ମୁଁ ଭୁବନେଶ୍ୱରରେ ରହୁଥିଲି।
ଦେଖନ୍ତୁ ନୂଆ ରୂପରେ କେମିତି ଆମର ଲିଙ୍ଗରାଜ ମନ୍ଦିର ଏରିଆ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି, ପୁରା ମୋଡ଼ିଫିକେସନ୍ ହେଇଯାଇଛି। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର। लिंगराज बाबा का एरिया है। एकाम्र प्रकल्प का भूमि पूजन हो रहा है, बहुत लोग का समागम हो रहा है।
ଓଡ଼ିଶାର ଆରାଧ୍ୟ ଦେବତା, ଉତ୍କଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଭଳି ଭାବରେ କୃପା ଏବଂ କରୁଣା ରହିଛି, ଅନୁରୂପ ଭାବରେ ଏହି ଲିଙ୍ଗରାଜ ମହାପ୍ରଭୁଙ୍କର କରୁଣାକୁ ଆମେ ପାଥେୟ କରିନେଇ ଏବଂ ମହିମା ଏବଂ ଭାରତର ଅପୂର୍ବ ସମନ୍ୱିତ ପୀଠ ଭାବେ ଏହି ଏକାମ୍ର କ୍ଷେତ୍ରର ଯେଉଁ ଗୌରବ ରହିଛି, ଭାରତର ଐତିହ୍ୟ ରହିଛି ଏବଂ ହଜାର ହଜାର ବର୍ଷ ଧରି ଶିବ ମହିମାକୁ, ଶିବ ଚେତନାକୁ, ମଙ୍ଗଳମୟ ଚେତନାକୁ ଯେଉଁଭଳି ଭାବରେ ବିଶ୍ୱରେ ମହିମାନ୍ବିତ କରି ଆସିଛି ଏହି ଏକାମ୍ର କ୍ଷେତ୍ର ଏବଂ ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। ଆମେ ସେଇ ଧାରାବାହିକତାରେ ଆପଣମାନଙ୍କୁ ପାଣିଗଡ଼ ସହିତ ଏକାମ୍ର କ୍ଷେତ୍ରରେ
ଏଇ ଚାଲ।
थोड़ा पता करो यार, मुझे पूछा मिला था तो मुझसे।
ମହାପ୍ରଭୁ ଲିଙ୍ଗରାଜଙ୍କର ଅର୍ଚ୍ଚନାରେ କୁମାର ବାଦନରେ ସଂଗୀତରେ ପରିବେଷଣ କରିବେ। ଆଉ ଏକ ଜୋରଦାର କରତାଳିରେ ସ୍ୱାଗତ କରିବେ କୁମାର ସଖା କଳାଟି କୁମାରକୁ।
ଦେଇଛନ୍ତି ବ୍ରହ୍ମାବର ଶିବଙ୍କ କୁମର। ଭଗବାନ ଶିବ ଯୋଗ ଧ୍ୟାନରେ ବସିଛନ୍ତି। ଦେବତା ମାନେ ଅତ୍ୟାଚାର, ତାରକାସୁରର ଅତ୍ୟାଚାରରେ ଇଏ ସ୍ୱର୍ଗରୁ ଦେବତା ମାନେ ଆଜ୍ଞା କେହି ରହିପାରୁନାହାନ୍ତି। କେମିତି ତାରକାସୁର ମରିବ? ସମସ୍ତ ଦେବତା ବିଚାର କରି ବ୍ରହ୍ମାଙ୍କ ପାଶେ ଗଲେ। ବ୍ରହ୍ମା କହିଲେ, ଯଦି ଶିବଙ୍କର ପୁଅ ହାତରେ ମରିବ ମୋର ଦେବ। ହେଲା, ଶିବ ତ ଯୋଗ ଧ୍ୟାନରେ, ଯେ ପାର୍ବତୀ ତ ଜନ୍ମ ହେଇନାହାନ୍ତି, ଯେ ବିବାହର ହବ ତାଙ୍କଠୁ ପୁଅ ଜନ୍ମ ହବ, ଇଏ ତାରକାସୁର ମରିବ। ହେ ଆସୁନ ପାଖକୁ ବହ୍ୟ। ମଥୁରା
ଦେଖନ୍ତୁ, ପୋଖରୀ କୂଳରେ 108 ଲିଙ୍ଗ ଚାରିପଟେ ଦେଖନ୍ତୁ, ଦେଖୁଛନ୍ତି? 108 ଲିଙ୍ଗ ହେଇଛି ପୋଖରୀ ଚାରିପଟେ। ହେଲା ଦେପା ପୋଖରୀ। ପଣ୍ଡିତ ଆମର।
ନ୍ୟୁ ଷ୍ଟାଇଲର ଫଟୋ ଉଠାଉଛି, ଦେଖନ୍ତୁ।